କେନ୍ଦ୍ରାପଡ଼ାରେ ଗଡ଼ିଲା ଯାତ୍ରୀବାହୀ ଟ୍ରେନ୍। ଦୀର୍ଘ ବର୍ଷର ଅପେକ୍ଷାର ଘଟିଲା ଅନ୍ତ। ଆଜିଠାରୁ ହରିଦାସପୁର ପାରାଦୀପ ରେଳ ଲାଇନରେ ଗଡ଼ିଲା ମେମୁ ପ୍ୟାସେଞ୍ଜର ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ କରିଛନ୍ତି ଏହାର ଶୁଭାରମ୍ଭ। ନୂଆକରି ହରିଦାସପୁର ପାରାଦୀପ ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ରେଳ ମାନଚିତ୍ରରେ ଯୋଡ଼ି ହୋଇଯାଇଛି, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମନରେ ବେଶ୍ ଉତ୍ସାହ। କେନ୍ଦ୍ରାପଡ଼ାକୁ ଗଡ଼ିଲା ଯାତ୍ରୀବାହୀ ମେମୁ ଟ୍ରେନ୍। ଏକଦା ରେଳବିହୀନ ଜିଲ୍ଲାର ଆଖ୍ୟା ଅର୍ଜନ କରିଥିବା କେନ୍ଦ୍ରାପଡ଼ାରେ ଦୀର୍ଘ ବର୍ଷ ପରେ ମାଲବାହୀ ଟ୍ରେନ୍ ଗଡ଼ିଥିବା ବେଳେ କେବେ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ ତାକୁ ଅପେକ୍ଷା କରିଥିଲେ ଜିଲ୍ଲାବାସୀ। ଆଉ ଆଜି କେନ୍ଦ୍ରାପଡ଼ାବାସୀଙ୍କ ସେହି ସ୍ୱପ୍ନ ପୂରଣ ହୋଇଛି। କେନ୍ଦ୍ରାପଡ଼ାକୁ ଗଡ଼ିଛି ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଚଣ୍ଡିଖୋଲରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ପାରାଦୀପ ଷ୍ଟେସନରୁ ବାହାରି କେନ୍ଦୁଝର ଯାଏଁ ଗଡ଼ିବ ଏହି ମେମୁ ଟ୍ରେନ୍। ଯାତ୍ରୀବାହୀ ଟ୍ରେନ୍ ଗଡ଼ିବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଅର୍ଥନୈତିକ ବିକାଶ ମଧ୍ୟ ହେବ। ଏଥିସହିତ ବିଭିନ୍ନ ସ୍ଥାନକୁ ଯାତ୍ରୀ ପରିବହନ ସୁଗମ ହୋଇପାରିବ। ଏହାସହ ମା ତାରିଣୀ ପୀଠରୁ ବଳଦେବଜୀଉ ପୀଠକୁ ଯାତାୟାତ ସୁଗମ ହୋଇପାରିଛି। ଜିଲ୍ଲାକୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବା ପରେ ଜିଲ୍ଲାବାସୀଙ୍କ ଭିତରେ ଖୁସି ଖେଳିଯାଇଛି।
ନାଇଁ, ବହୁତ ଖୁସି ଅଛୁ, କିନ୍ତୁ ଏଇ ଯେଉଁ ପାରାଦ୍ୱୀପ କେନ୍ଦୁଝର ନ ଯାଇ ପାରାଦ୍ୱୀପ ପୁରୀ ଗଲେ ଆମେ କେନ୍ଦ୍ରାପଡ଼ାବାସୀମାନେ ଅଧିକ ଉପକୃତ ହେବୁ। ତେଣୁ ଆମେ ଭାବୁଛୁ କେନ୍ଦ୍ରାପଡ଼ାରୁ ପାରାଦ୍ୱୀପ, ପାରାଦ୍ୱୀପରୁ ପୁରୀ ଯିବା ପାଇଁ ସରକାର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ହଁ, 1986 ମସିହାରୁ ଏ ଆରମ୍ଭ ହେଲାଣି ପ୍ରକ୍ରିୟା, 38 ବର୍ଷ ପରେ ଏଇଟା କାର୍ଯ୍ୟକାରୀ ହେଉଛି।
ପାରାଦ୍ୱୀପ ଲୋକଙ୍କର ବହୁତ ଇଚ୍ଛା ଥିଲା, ତାଙ୍କର ଆଶା ଥିଲା କେବେ କି ଘଟଗାଁ ତାରିଣୀ ଦର୍ଶନ କରିବାକୁ, କିନ୍ତୁ ସେ ଆଶା ତ ମଉଳି ଯାଇଥିଲା। ଆଜି ମୋଦି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଏ ଟ୍ରେନ୍ଟି ଚଲାଇ ଏ ଏରିଆର ଆବାଳ ବୃଦ୍ଧ ବନିତାଙ୍କର ଆଶାକୁ ପୂରଣ କରିଛନ୍ତି।
ଦୀର୍ଘ 38 ବର୍ଷ ପରେ ହରିଦାସପୁର ପାରାଦୀପ ରେଳପଥ ପୂର୍ଣ୍ଣାଙ୍ଗ ହୋଇ 2020 ମସିହାରୁ ରେଳ ମାଲବାହୀ ଟ୍ରେନ୍ ଚାଲୁଥିଲା। 82 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରେଳପଥରେ ଯାଜପୁର ଜିଲ୍ଲାରେ 29 କିଲୋମିଟର, ଜଗତସିଂହପୁର ଜିଲ୍ଲାରେ 20 କିଲୋମିଟର ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହାର ଦୈର୍ଘ୍ୟ 43 କିଲୋମିଟର ରହିଛି। ଏହି ଫାଟକ ବିହୀନ ରେଳପଥ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ଯୋଡ଼ିଛି। 1984-85 ମସିହାରେ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ମଞ୍ଜୁର ହୋଇଥିଲା। 1999 ମସିହା ଏପ୍ରିଲରେ ପ୍ରକଳ୍ପ ଶିଳାନ୍ୟାସ ହୋଇଥିଲା। 82 କିମି 200 ମିଟର ଏହି ରେଳପଥକୁ ଫାଟକ ବିହୀନ କରାଯାଇଛି। ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗତି କରୁଥିବା ଏହି ରେଳପଥରେ 31ଟି ବୃହତ ଓ ମଧ୍ୟମ ସେତୁ, 164ଟି ଓଭରବ୍ରିଜ୍ ଓ 9ଟି ରେଲୱେ ଷ୍ଟେସନ ନିର୍ମାଣ କରାଯାଇଛି। ତେବେ ଅନ୍ୟ ଦୁଇ ଜିଲ୍ଲାରେ ପୂର୍ବରୁ ରେଳ ସେବା ଥିବାରୁ କେନ୍ଦ୍ରାପଡ଼ା ପାଇଁ ଏହି ପ୍ରକଳ୍ପ ବିଶେଷ ଭାବେ ଗୁରୁତ୍ୱ ବହନ କରିଛି।
ବର୍ତ୍ତମାନ ମୋତେ ଯିବାର ଅଛି ଇଚ୍ଛାପୁରମ୍, କିନ୍ତୁ ମୁଁ ଏଇ ଟ୍ରେନ୍ ଦ୍ୱାରା ବହୁତ ଉପକୃତ ହେବି। ହରିଦାସପୁରରେ ଉତରିକି, ଓହ୍ଲେଇକି ମୁଁ ଅନ୍ୟ ପାସେଞ୍ଜର ଗାଡ଼ି ଧରିକି ଖୋର୍ଦ୍ଧା ପଟେ ଯାଇପାରିବି। ବହୁତ ବହୁତ ମେମୋରେବଲ୍ ମୋମେଣ୍ଟସ୍। ଆଉ ଏଇ ଟ୍ରେନ୍ ଦ୍ୱାରା ଲୋକମାନେ, ଏଇ ଯେଉଁ ଏରିଆର ଲୋକମାନେ ବହୁତ ସୁବିଧା ପାଇପାରିବେ। ଗରିବଠୁ ଗରିବ ଲୋକ ନେଇକି ନିଜର ସାମାନ ଆଉ ନିଜର ପରିବହନ ପାଇଁ ବହୁତ ସୁବିଧା ପାଇପାରିବେ।
ସମସ୍ତଙ୍କର ଦାବି ଥିଲା, କେନ୍ଦ୍ରାପଡ଼ାବାସୀଙ୍କର ଦାବି ଥିଲା। ବର୍ତ୍ତମାନ ରେଳ ଚାଲିଲା, ଖୁସି ହେଲୁ। କିନ୍ତୁ ଏ ରେଳ ସବୁଦିନ ଚାଲିବା ଦରକାର। ଇଏ କେବଳ ଭୋଟ ପାଇଁ ଯଦି ଚାଲିକି ତାପରେ ବନ୍ଦ ହୋଇଯାଏ, ତାହେଲେ କେନ୍ଦ୍ରାପଡ଼ା ବାଲା କ୍ଷମା ଦେବେନି କାହାକୁ। ତେଣୁ ମୋର କହିବାର କଥା, ଯେଉଁ ଟ୍ରେନ୍ ଚାଲୁଛି, ଟ୍ରେନ୍ ପାଇଁ ଟ୍ରେନ୍, ଲୋକଙ୍କ ପାଇଁ ଟ୍ରେନ୍ ଚାଲୁ, ବ୍ୟବସାୟିକ ପାଇଁ କି ନ ଚାଲୁ କିମ୍ବା ନିଜର ପତିଆରା ପ୍ରକାଶ କରିବା ପାଇଁ ନ ଚାଲୁ। ତେଣୁ ସବୁଦିନ ଯଦି ଟ୍ରେନ୍ ଚାଲିବ, ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସେବା ଦେବ। କାରଣ ସାଧାରଣ ଲୋକ ଏଠି ଜମି ଦେଇଛନ୍ତି, ଏ ତ୍ୟାଗ ହେଉଛି କେନ୍ଦ୍ରାପଡ଼ା ଲୋକଙ୍କର। ତେଣୁ ଆମେ ସମସ୍ତେ ଆଶା କରିବୁ ଯେ କେନ୍ଦ୍ରାପଡ଼ା ରେଳ ସବୁଦିନ ଚାଲୁ।
ତେବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ବହୁ ଦିନର ଆଶା ଓ ଆକାଂକ୍ଷା ପୂରଣ ହୋଇଛି। ଏହା ପୂର୍ବରୁ କମିଶନ ଫର ରେଲୱେ ସେଫ୍ଟିର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି 2 ଦିନ ଧରି ରେଳ ଲାଇନ୍ ଯାଞ୍ଚ କରିବା ସହ ପରୀକ୍ଷାମୂଳକ ଭାବେ ଏକ ପ୍ୟାସେଞ୍ଜର ଟ୍ରେନ୍ ଏହି ଟ୍ରାକ୍ରେ ଚଳାଚଳ କରି ବୈଷୟିକ ଯାଞ୍ଚ କରାଯାଇଥିଲା।
ଆଜିର ଯେଉଁ ମେମୁର ଶୁଭ ଉଦ୍ଘାଟନ ହେଲା, ପ୍ରଥମ କଥା ହେଲା ଆମର ରେଲ କନେକ୍ଟିଭିଟି, ରେଲ ସଂଯୋଗ ଅନ୍ୟ ଡିଷ୍ଟ୍ରିକ୍ଟ ସହିତ ନଥିଲା। ଆମର କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ଆପଣଙ୍କର କେଉଁଝର, କେନ୍ଦ୍ରାପଡ଼ା ଯାଜପୁର ରେଲ କନେକ୍ଟିଭିଟି ଆଜିଠାରୁ ଆରମ୍ଭ ହେଲା। ସେଇଟା ହେଉଛି ମାନେ ଆମର ଜନସାଧାରଣଙ୍କ ପାଇଁ ଗୋଟେ ଶୁଭଦିନ, ମାନେ ଉତ୍ତମ ଖବର ଗୋଟିଏ। ଆଜି ତ ଇନାଗୁରାଲ ରନ୍ ହେଲା, ତାର କିଛି ଡେଷ୍ଟିନେସନ୍ ନାହିଁ, ବର୍ତ୍ତମାନ ଯିବ ଚଣ୍ଡୀ ହରିଦାସପୁର। ହଁ, ସବୁଠାରୁ ବଡ଼ ହେଲା ଖୁସି କଥା ଆମ ପାଇଁ, ସମସ୍ତଙ୍କ ପାଇଁ, ପବ୍ଲିକମାନଙ୍କ ପାଇଁ, ହଁ, ଜନସାଧାରଣଙ୍କ ପାଇଁ। ବହୁତ ଦିନର ଦାବି ଥିଲା ଏଇଟା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଅମଳରୁ ଆମର ହରିଦାସପୁର ପାରାଦ୍ୱୀପ ଲାଇନ୍ ଯାହା 2020 ସେପ୍ଟେମ୍ବରରେ ଓପନିଂ ହେଇଥିଲା, କିନ୍ତୁ ମାଲଗାଡ଼ି ଆରମ୍ଭ ହୋଇଥିଲା, କିନ୍ତୁ ପାସେଞ୍ଜର ଟ୍ରେନ୍ ଚଳାଚଳଟା ଆଜିଠାରୁ ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ସେଥିପାଇଁ ସମସ୍ତେ ଖୁସି, ଆମେ ବି ବହୁତ ଖୁସି। ରେଲ୍ କନେକ୍ଟିଭିଟି ମାନେ ଆମର ଡେଭଲପମେଣ୍ଟ ହେବ, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ ହେବ, ଆମର ବିଜନେସ୍ ଆକ୍ଟିଭିଟି ବଢ଼ିବ, ଲୋକଙ୍କର ପରଚେସିଂ ପାୱାର ବଢ଼ିବ, ହେଲେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେବ।
ତେବେ ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।